ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ ଫ୍ରେଣ୍ଡସ୍, ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ଭଲରେ ଅଛୁ, ସୁସ୍ଥରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ଜରୁର କରନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଜରୁର ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ ଜମା ବି ମିସ୍ କରିବେନି। ଆଉ ମର୍ଣ୍ଣିଂରୁ ତ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆପଣମାନେ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ମୁଁ ତ ଫ୍ରେଶ୍ ହେଇଗଲି। ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି ମାନେ ମୋର ଅଲରେଡ଼ି ସବୁ କାମ ସରିଗଲାଣି। ଆଉ ଆଜ୍ ୟୁଜୁଆଲ୍ ଯେମିତି ଆପଣମାନଙ୍କ ସହିତ ମୁଁ ଗୋଟେ ଗୋଟେ ନୂଆ ରେସିପି ନେଇ ଆସେ, ଆଜି ବି ସେମିତି ଗୋଟେ ନୂଆ ରେସିପି ନେଇ ଆସିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏଇ ଜାଗାଟା ଆମର ଖାଲି ଖାଲି ଲାଗୁଛି। ଆଉ ଏଇଠି କ'ଣ ଥିଲା, ଆପଣମାନେ ତ ମୋ ସହିତ କନେକ୍ଟ ହେଇକି ଅଛନ୍ତି, ଗେସ୍ କରିକି କହିବେ କମେଣ୍ଟ ବକ୍ସରେ ଏଇଠି ଆମର କ'ଣ ଥିଲା। ନା ମ ନା, ଆପଣମାନଙ୍କୁ ସସ୍ପେନ୍ସ ରଖିବିନି। ଏଇଠି ଟିଭିଟା ଥିଲା, ଟିଭିଟା ଖରାପ ହେଇଯାଇଛି। ଏଇ ଟିଭିଟା ଆମର ଚେଞ୍ଜ କରିବାର ବହୁତ ଦିନର ଆଶା ଅଛି, କିନ୍ତୁ ଆଶାଟା ପୂରଣ ହେଇପାରୁନି, କାହିଁକିନା ଦୁଇଟା ରୁମ୍ ଯେହେତୁ ଆମର ଏଠି ସବୁ ଜିନିଷ ପ୍ୟାକଅପ୍ ହେଇକି ଅଛି। ତେଣୁ ଏଇଟା ଯୁଆଡ଼େ ହଟି ଯାଆନ୍ତା, ହଟିଗଲେ ନୂଆ ଜିନିଷଟେ ଜଲ୍ଦି ଆସନ୍ତା ହାରି। ଏଇଟା ଯେହେତୁ ହଟି ପାରୁନି, ତେଣୁ ତାକୁ ବାର ବାର ସଜାଡ଼ିକି ଲଗେଇବା ପାଇଁ ପଡ଼ୁଛି। ତେଣୁ ତାକୁ କେଉଁଠି ହଟେଇ ଦେଲେ ଆମର ଆଶାଟା ବି ପୂରଣ ହେଇଯାନ୍ତା। ଆଶାଟା ଆଶାରେ ରହିଯାଇଛି, କେବେ ଫୁଲଫିଲ୍ ହେବ ଭଗବାନ ଜାଣିଥିବେ, ଆମେ କହିପାରିବୁନୁ। ତାଙ୍କରି ଦ୍ୱାରା, ଭଗବାନଙ୍କ ଦ୍ୱାରା ଯେହେତୁ ଆମେ ପରିଚାଳିତ, ତେଣୁ ଆମେ ସେ କଥା କହିପାରିବୁନୁ। ସେ ଜିନିଷ କେବେ ହଟିବ ଆଉ ଆମ ଆଶା କେବେ ପୂରଣ ହେବ, ଦେଖିବା, ୱେଟ୍ କରିବା, ସମୟକୁ ୱେଟ୍ କରିବା। ହଉ ଫ୍ରେଣ୍ଡସ୍, ଏଠି ତ ଜିନିଷ ଖାଲି ହେଇଯାଇଛି। ଦେଖିବା, 2-4 ଦିନ ହେଲା ଭିଡ଼ିଓ, ଏଇ ଭିଡ଼ିଓ ସରି, ଟିଭି ଜମା ବି ଦେଖି ହେଉନି। କିଛି କଥା ନାହିଁ, ସେ କେବେ ସଜାଡ଼ି ହେଇକି ଆସିବ କି ଦୋକାନବାଲା ଯଦି ସିଆଡ଼େ ରଖିଦିଅନ୍ତା, ତାର ପାର୍ଟସ୍ ବି ରଖିଦିଅନ୍ତା, ଆମେ ନୂଆଟେ ନେଇ ଆସନ୍ତୁ। କିଛି ସେମିତି ହେଇପାରୁନି ଫାଇନାଲ୍। ଦେଖିବା କ'ଣ ହେଉଛି ଆଗକୁ ଦେଖିବା। ଆଉ ଆଶା ଆଶାରେ ରହୁଛି ନା ଆଶା ପୂରଣ ହେଇଯାଉଛି। ଆଉ ଚାଲନ୍ତୁ, ଆଉ ଆଜିର ରେସିପି ଷ୍ଟାର୍ଟ କରିଦେବା। ଆଜି ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ। ଆଉ ସବୁବେଳେ ତ ଆପଣମାନଙ୍କୁ କିଛି ନୂଆ ଦେଖେଇବାର ଯେଉଁ ମାନେ ପ୍ରୟାସ କରିଛି। ଆଉ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆପଣମାନେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆଗକୁ ଯିବା ପାଇଁ ଏନକରେଜ୍ ହେବି। ଚାଲନ୍ତୁ, ଆଉ ବେଶୀ ସମୟ ମୁଁ ୱେଷ୍ଟ କରିବିନି, ଆପଣମାନଙ୍କୁ ନେଇ ଚାଲିବି କିଚେନ୍କୁ। ଆଉ କିଚେନ୍ରେ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ଦେଖନ୍ତୁ, ଆମର ଅଲରେଡ଼ି ମୁଁ ଭାତ ବସେଇ ଦେଇକି ତାପରେ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି। ଆଉ ଏଠି ଦେଖନ୍ତୁ, ଆଜି ତ ରେସିପି ସେୟାର କରିବି ନିହାତି। ଆଜି ଦେଖନ୍ତୁ, ଭାତଟା ଆମର ବହୁତ ସମୟ ବସୁଛି, ପାଖାପାଖି ଘଣ୍ଟେ 45 ମିନିଟ୍ ବସୁଛି। ଏଇଠି ଦେଖନ୍ତୁ, ଅଲରେଡ଼ି ମୋର ଭାତ ଫୁଟିଗଲାଣି। ଏଇଠି ମୁଁ ଆଳୁ, ଆଜିର ତରକାରୀ ବନେଇବା ପାଇଁ ମୁଁ ଏଇଠି ଆଳୁ 3ଟା ପାଖାପାଖି ସିଝେଇ ନେଇଛି। ଏଇଠି ଆଳୁଟା ବର୍ତ୍ତମାନ କାଢ଼ିଦେଲି। ବର୍ତ୍ତମାନ ଏଇ ଭାତଟା ଯେଉଁ ବହୁତ ସମୟ ବସୁଛି, ଆମେ କ'ଣ କରିବା ଜଲ୍ଦି ଭାତ ହେବା ପାଇଁ? ବର୍ତ୍ତମାନ ମୁଁ ଏଇଠି ଢକ୍କନ ବନ୍ଦ କରି ଗ୍ୟାସ୍ ଅଫ୍ କରିଦେଲି। ତାକୁ ଭାତ ଅଲରେଡ଼ି ଆମର ଫୁଟିଗଲାଣି, ତାକୁ ଟିକେ ସମୟ ଆମେ ଛାଡ଼ିଦେବା, ତାପରେ ପୁଣି ଗ୍ୟାସ୍ ଅନ୍ କରିକି ବସେଇବେ। ଆଉ ଯଦି ଆପଣଙ୍କର ଭାତ ଡେରି ହେଉଥିବ, ତାମାନେ ଏମିତି ଟିକେ ସମୟ ଛାଡ଼ିଦେବେ, ତାପରେ ଗ୍ୟାସ୍ ଅନ୍ କରିକି ବସେଇବେ, ଜଲ୍ଦି ହେଇଯିବ ଭାତ, ଗ୍ୟାସ୍ ଆମର ବଞ୍ଚିଯିବ। ଟାଇମ୍ ଯଦି ଯେଉଁ ୱେଷ୍ଟ ହେଉଥିଲା, ଟାଇମ୍ ବି ବଞ୍ଚିଯିବ। ଠିକ୍ ଅଛି, ଗ୍ୟାସ୍କୁ ତ ବନ୍ଦ କରିଦେଲେ। ଆଜିର ରେସିପି ଆମେ ଆଜି ଷ୍ଟାର୍ଟ କରିବା। ସେଇଠି ଆମେ ଆଜି କାଙ୍କଡ଼ ଆଳୁର ତରକାରୀ କରିବା।
ଆଉ କାଙ୍କଡ଼ ଆଳୁକୁ ମୁଁ ଝୋଳ କରିବି ମସଲା ଝୋଳ ଦେଇକି। କେମିତି କ'ଣ ମୁଁ କରୁଛି ଦେଖନ୍ତୁ। ଏଇଠି ଦେଖନ୍ତୁ, କାଙ୍କଡ଼ ଚାରିଟା କାଟି ନେଇଛି, ତାକୁ ଏମିତି ବଡ଼ ବଡ଼ ପିସେସ୍ କରିଦେଇଛି। ଏଇଠି ଦେଖନ୍ତୁ, ଆଳୁ 2ଟା ବଏଲ୍ କରିକି ରଖିଦେଇଛି। ତା ପାଇଁ କ'ଣ କ'ଣ ମୁଁ ମସଲା ୟୁଜ୍ କରିଛି? ଏଇଠି ପିଆଜ, ଅଦା, ରସୁଣ ତାର ଛେଚା ନେଇଛି ମୁଁ, ମାନେ ଫାଇନ୍ ପେଷ୍ଟ କରିନି। ଆଉ ଗୋଟେ ବଡ଼ ଟମାଟୋ କାଟିକି କଟ୍ ପିସ୍ କରିକି ରଖିଛି। ଆଉ ଏଠି ଶୁଖା ମସଲା ହିସାବରେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, କରି ପାଉଡ଼ର ଆଉ ଜିରା ପାଉଡ଼ର, ତାକୁ ମାନେ ସବୁ ମିକ୍ସ କରି ଗୋଟେ ପେଷ୍ଟ ଆମେ ବନେଇବା। ଏଇଠି ଶୁଖା ମସଲା ହିସାବରେ ମୁଁ ଜିରା ଓନ୍ଲି ଫୁଟଣ କରିବା ପାଇଁକି। ଆଉ ଏଇଠି ଦେଖନ୍ତୁ, ଗୋଟେ ହାଫ୍ କପ୍ ନଡ଼ିଆର ମିଲ୍କ ନେଇଛି। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ତା ରସଟା ଚିପୁଡ଼ିକି ମୁଁ ଏଠି ନଡ଼ିଆର ମିଲ୍କ ପ୍ରସ୍ତୁତ କରିଦେଇଛି। ଆଉ ଏଠି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ, ଏଇଠି ଆମର କଢ଼େଇ ବର୍ତ୍ତମାନ ଗରମ ହେଇଗଲା। ମୁଁ ଏଠି 2 ସ୍ପୁନ୍ ପାଖାପାଖି ତେଲ ଦେଇଦେଲି। ତେଲକୁ ବର୍ତ୍ତମାନ ପ୍ରଥମେ ଆଗ ଟିକେ ଆମେ ଏମିତି ସ୍ପ୍ରେଡ୍ କରିଦେବା। ତାକୁ ଏମିତି ସ୍ପ୍ରେଡ୍ କରିଦେଇକି ଏଇଠି ଆଗ ଟିକେ ହାଲକା ଫ୍ରାଏ କରିଦେବା କାଙ୍କଡ଼ଟାକୁ। ଦେଖନ୍ତୁ, କାଙ୍କଡ଼ ଆମର ଭଲ ଭାବରେ ହେଇ ଆସିଲାଣି। ବର୍ତ୍ତମାନ ଆମେ ଗୋଟେ ଜାଗାକୁ ତାକୁ କାଢ଼ିଦେବା। ଦେଖନ୍ତୁ, ଆମର କଲର୍ ଚେଞ୍ଜ ହେଇଗଲାଣି କାଙ୍କଡ଼ର। ଆମେ ଗୋଟେ ଜାଗାକୁ ବର୍ତ୍ତମାନ ଦେଖନ୍ତୁ, ସେଇ କଡ଼େଇରେ ଆମର ତେଲ ତ ବଞ୍ଚିଛି, ଆଉ ତେଲ କିଛି ଦେବା ଦରକାର ନାହିଁ। ମୁଁ ଏଠି ଜିରା ଗୋଟେ ସ୍ପୁନ୍ ପକେଇଦେଲି। ସେ ଭଲ ଭାବରେ ବର୍ତ୍ତମାନ ଫୁଟିଗଲା ପରେ ଏଇ ଛେଚା ମସଲା ସେଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଛେଚା ମସଲା ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା। ଦେଖନ୍ତୁ, ପିଆଜ ଆମର କଲର୍ ଚେଞ୍ଜ ହେଇ ଆସିଲା। ମୁଁ ଏଠି କଟା ଟମାଟୋକୁ ଆଡ଼୍ କରିଦେଉଛି। ତାକୁ ପୁଣି ଆମେ ଏମିତି କଷିବା। ଏଇଠି ଟମାଟୋ ସଫ୍ଟ ହେବା ପାଇଁ ଆମେ ତରକାରୀରେ ଯେତିକି ଆବଶ୍ୟକ ଲୁଣ ମୁଁ ଏଠି ପକେଇ ଦେଉଛି। ଟମାଟୋ ସଫ୍ଟ ହେବ ୱିଥ୍ ମସଲା ଭଲ ଭାବରେ ଆମର ସିଝିକି ତେଲ ଛାଡ଼ିଯିବ। ତେଣୁ ମୁଁ ଏକାଥରେ ତରକାରୀରେ ଯେତିକି ଆବଶ୍ୟକ ସେତିକି ଲୁଣ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ଆମର ତ ଟମାଟୋ ହେଇ ଆସିଲାଣି ଭଲ ଭାବରେ, ଟମାଟୋ ମସଲା। ଏଇଠି ଦେଖନ୍ତୁ, ମୁଁ ଏଇ ମସଲାରେ ବର୍ତ୍ତମାନ ପାଣି ଟିକେ ଆଡ଼୍ କରିଦେଇକି ତାକୁ ଗୋଟେ ବର୍ତ୍ତମାନ ଫାଇନ୍ ପେଷ୍ଟ ଆମେ ବନେଇବା। ଦେଖନ୍ତୁ, ଏଠି ପାଣି ମୁଁ ଆଡ଼୍ କରିଦେଲି। ତାକୁ ଏମିତି ଗୋଟେ ଫାଇନ୍ ପେଷ୍ଟ ବନେଇବା। ଏପଟେ ଆମର ମସଲା ସିଝିଲା ଭିତରେ ଆମେ ତାର ପେଷ୍ଟ ବନେଇକି ମୁଁ ଏଥିରେ ସବୁ ଜିନିଷ ଆଡ଼୍ କରିଦେଇଛି। ତାକୁ ବର୍ତ୍ତମାନ ଏଇଠି ଆମେ ଆଡ଼୍ କରିଦେବା। ଆଡ଼୍ କରିଦେଇକି ପୁଣି ତାକୁ ଆମେ କଷି ଚାଲିବା। ଦେଖନ୍ତୁ, ମସଲା ଆମର ଠିକ୍ସେ କଷି ହେଇଗଲାଣି। ବର୍ତ୍ତମାନ ଏଇଠି ମୁଁ ଆଳୁ ଆଉ କାଙ୍କଡ଼କୁ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଆମେ ପୁଣି ଏ ମସଲା ସହିତ କଷିବା। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଏମିତି ଗ୍ୟାସ୍ର ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ତାକୁ ଭଲ ଭାବରେ ଏମିତି ଟିକେ କଷିବା ମସଲା ସହିତ ଏ ଆଳୁ କାଙ୍କଡ଼ ମିଶିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଭଲ ଭାବରେ କଷି ହେଇ ଆସିଲାଣି। ମୁଁ ଏଠି ବର୍ତ୍ତମାନ ପାଣି ଆଡ଼୍ କରିଦେଉଛି। ଗୋଟେ ଗ୍ଲାସ୍ ପାଣି ମୁଁ ଆଡ଼୍ କରିଦେଲି। ଯଦି ଆପଣ ଅଧିକା ଝୋଳ ଚାହିଁବେ ରଖିବା ପାଇଁ, ତାମାନେ ଅଧିକା ପାଣି ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ଆଡ଼୍ କରିଦେଲି। ଆମର ଅଲରେଡ଼ି ତ ଲୁଣ ପଡ଼ିଯାଇଛି। ତାକୁ ବର୍ତ୍ତମାନ ମୁଁ ଟିକେ କାଙ୍କଡ଼ଟା ସିଝିବା ପାଇଁ, ସିଝି ଯାଇଛି, ଆଉ ଟିକେ ସିଝିବା ପାଇଁ ଆମେ ଲିଡ୍ ବନ୍ଦ କରିଦେବା। ବର୍ତ୍ତମାନ ଲିଡ୍ ଖୋଲିକି ଆମେ ଚେକ୍ କରିବା। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ହେଇ ଆସିଲାଣି। ଚେକ୍ କରିବା, କାଙ୍କଡ଼ ତ ଅଲରେଡ଼ି ସିଝି ଯାଇଥିଲା, ଆଉ ଟିକେ ସିଏ କାଙ୍କଡ଼ ଦେଖନ୍ତୁ ପୁରା ସିଝି ଆସିଲାଣି। ଆଉ ଏଇ ସମୟରେ ଆମେ ଆମର ତ ତରକାରୀ ଅଲରେଡ଼ି ଯେତିକି ପାଣି ଆବଶ୍ୟକ ସେଇ ଅନୁସାରେ ଆମର ପାଣି ହେଇଗଲାଣି, ପୁରା ଶୁଖା ହେଇ ଆସିଲାଣି, ଝୋଳ ଯେତିକି ରଖିବା ଦରକାର। ଏଇ ସମୟରେ ଆମେ ଏଇ ନଡ଼ିଆର ରସକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ତାକୁ ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାକୁ ଆଉ ଟିକିଏ ମାନେ ସିଝିବା ପାଇଁ, ଟିକେ ନଡ଼ିଆଟା ରସଟା ଟିକେ କାଙ୍କଡ଼ ଆଳୁରେ ମାନେ ପଶିବା ପାଇଁ ଟିକେ ଆଉ ତାର ସ୍ମେଲ୍ ବୁଲିବା ପାଇଁ ଟିକେ ଆଉ ଛାଡ଼ିଦେବା 2 ମିନିଟ୍ ପାଇଁ। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଲିଡ୍ ବାହାର କରିକି ଆମେ ଚେକ୍ କରିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆମର ଯେତିକି ଗ୍ରେଭି ରହିବା କଥା ସେତିକି ଆମର ଅଛି। ବର୍ତ୍ତମାନ ଏଇଠି ଆମର କାଙ୍କଡ଼ ଆଳୁର ତରକାରୀ ରେଡ଼ି ହେଇଗଲା। ପୁରା ନ୍ୟୁ ଟ୍ରିକ୍ରେ ଆଉ ଏଇ କାଙ୍କଡ଼କୁ ବି ଯିଏ ଖାଉନଥିବେ, ଏମିତି କରିକି ଦେବେ, ଦେଖିବେ ଥରେ, ନିଶ୍ଚୟ ସେ ପୁରା ମାନେ ହାତ ଚାଟିକି ଖାଇବେ କାଙ୍କଡ଼ ମାନେ, କାହିଁକିନା ନଡ଼ିଆ ରସର ସ୍ମେଲଟା ବହୁତ ବଢ଼ିଆ ଆଉ ତରକାରୀକି ପୁରା ମିଠା ମିଠା କରିକି ବହୁତ ବଢ଼ିଆ ଟେଷ୍ଟି ଆସିଥାଏ ତରକାରୀ। ନଡ଼ିଆ ରସ ଆଡ଼୍ କଲେ ତରକାରୀର ଟେଷ୍ଟଟା ବହୁତ ବଢ଼ି ଯାଇଥାଏ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ପରଫେକ୍ଟ, ପୁରା ଇଜି ପ୍ରୋସେସ୍ରେ ଏଇଟା ହେଇପାରିବ। ଏମିତି ଥରେ ଘରେ ଟ୍ରାଏ କରନ୍ତୁ। ଯଦି ଏଇ ରେସିପିଟି ମୋର ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଘରେ ଗେଷ୍ଟ ଆସନ୍ତୁ କି ଓଷା ପର୍ବପର୍ବାଣି, ୱିଦାଉଟ୍ ପିଆଜ ରସୁଣରେ ବି ଏମିତି ଟମାଟୋ ପିଉରି ଦେଇକି, ଅଦା ଜିରା ମାନେ ବଟା ଦେଇକି ବି କରିହେବ। ଆଉ ଏଠି ଦେଖନ୍ତୁ, ଏଇଠି ମୋର କାଙ୍କଡ଼ ଆଳୁ ତରକାରୀ ପୁରା ପରଫେକ୍ଟ ଭାବେ ରେଡ଼ି ହେଇଯାଇଛି। ସେଇଠି ମୋର ତ ରୋଷେଇ ବର୍ତ୍ତମାନ ଖତମ ହେଇଗଲା। ଆଉ ଏଇ ଜିନିଷଟା ନହେଲେ ଖାଇବାଟା ମାନେ ଅଧା ଅଧା ଲାଗିଥାଏ, ଖାଇବାଟା ପୁରା ହେଇନଥାନ୍ତେ ମୋର, ମୁଁ ମୋ କଥା କହୁଛି। ଆଉ ଏଇଟା ଯାଉଛି ପୋଡ଼ିବି। ଆଉ ପୋଡ଼ିବା ପାଇଁ ଏ ଜାଲି ଗୋଟେ ନିହାତି, ମାନେ ଯଦି ନଥିବ କାହା ପାଖରେ, ଏଇ ଜାଲି ନିହାତି ଆଣିବେ, କାହିଁକି ନା ଏଇ ଜାଲିଟା ଲାଗି ଆମର ଗ୍ୟାସ୍ର ଚୁଲାର ବର୍ଣ୍ଣର ଟିକେ ସେଭ୍ ରହିଯାଏ। ଆ ଉପରେ ଥୋଇକି ପୋଡ଼ିଦେଲେ ଆରାମସେ ଆମର ହେଇଯାଇଥାଏ। ଗ୍ୟାସ୍ର ଚୁଲା ଉପରେ କୌଣସି ବି ପ୍ରେସର୍ ପଡ଼ୁନଥାଏ। ସବୁବେଳେ ଡାଇରେକ୍ଟ କେବେ ଚୁଲାରେ ପୋଡ଼ିବେନି, କାହିଁକିନା ବର୍ଣ୍ଣର ତାର ନଷ୍ଟ ହେଇଯାଇଥାଏ ଜଲ୍ଦି। କାହିଁକିନା ଆମେ ଯାହା ପୋଡ଼ୁଛେ ସେଇଥିରୁ ଟିକେ ପାଣି ଫାଣି ବାହାରିଥାଏ। ତେଣୁ ଆମର ଏଇଥିରେ ହିଁ ପୋଡ଼ିବା ନିହାତି ଦରକାର। ଏଇଟା ନିହାତି କରିବେ, ଯଦି ବି ରଖିନଥିବେ ଗୋଟେ ନିହାତି ଆଣିବେ ହାରି। ଏଇଟା ସବୁବେଳେ ସବୁ ମାର୍କେଟ କି ଯେଉଁ ଲୁହା ଦୋକାନ ଯେଉଁଠି, ସେଇଠି ବି ଆଭେଲେବୁଲ୍ ଏବେ ମିଳିଯାଉଛି। ତେଣୁ ଏଇଟା ନିହାତି ଆଣିବେ ଗୋଟେ। ଏଇଟା ପୋଡ଼ିକି ତାପରେ କାକୁଡ଼ି, ଟମାଟୋ। ଆଉ ଦେଖନ୍ତୁ, ଏଇଟା ତ ଦେଖିଲେ ଖାଇବାକୁ, ଦେଖନ୍ତୁ ଫ୍ରେଶ୍ ଫ୍ରେଶ୍ ପୁରା ବାଡ଼ିରୁ ତୋଳା କଞ୍ଚା ଲଙ୍କା। ଆର ଗୋଟେ ପାଗ ପାଣି ହେବ, ତେଣୁ ମୁଁ ଆକୁ ବର୍ତ୍ତମାନ ପୋଡ଼ୁଛି, ତାପରେ ଖାଇବା। ତାପରେ ତ ଆପଣମାନଙ୍କ ସହିତ କାଙ୍କଡ଼ ଆଳୁ ତରକାରୀର ରେସିପି ସେୟାର କରିଥିଲି। ଏଇଠି ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ବି ବନେଇ ନେଇଛି। ଏଇଠି ଭାତ ବି ଆମର ଅଲରେଡ଼ି ଫିନିଶ୍ ହେଇଯାଇଛି। ଏଠି ମୋର ରୋଷେଇ ପୁରା ବର୍ତ୍ତମାନ ଖତମ ହେଇଯାଇଛି। ଆଉ ଖାଲି ଗୋଟିଏ ଜିନିଷ ମୋର ବାକି ଅଛି, ଆକୁ ଭଲ ଭାବରେ ପୋଡ଼ିଦେବା। ଇଏ ଚୁଲାରେ ପୋଡ଼ି ହେବା ନ ହେବା ପାଇଁ ଚାହୁଁଛି, ବାର ବାର ଗଡ଼ି ଯାଉଛି। ଇଏ ବୋଧେ ପୋଡ଼ି ହେବନି, ଭାବୁଛି ମୋତେ ପୋଡ଼ନି। ଆରେ ତତେ ତ ପୋଡ଼ିକି ହିଁ ଆମେ ଖାଇବୁ ନା, ତୋ ବିନା ମୋ ଖାଇବା ଅଧୁରା, ତେଣୁ ତତେ ପୋଡ଼ିବିନି କେମିତି? ସରି ଟମାଟୋ, ସରି ଟମାଟୋ, ମୁଁ ତତେ ନିହାତି ପୋଡ଼ିବି, ମୁଁ ଖାଇବି, ଆଉ ତତେ ପୋଡ଼ିବିନି କେମିତି? ଆଉ ଫ୍ରେଣ୍ଡସ୍, ଏମିତି କାହା କାହା ସହିତ ହୁଏ? ଆଉ ହଜାରେ ତରକାରୀ ପତ୍ର ଥିବ, ଏମିତି ସାଇଡ଼ରେ ଟିକେ ପୋଡ଼ାପୋଡ଼ି ଦରକାର, କାହାର ଏମିତି ଇଚ୍ଛା ହୁଏ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୋର ଯେତେ ତରକାରୀ ପତ୍ର ଥିଲେ ବି ମୋ ସାଇଡ଼ରେ ଟିକେ ଖଟା ଦରକାର। ଖଟା ଯଦି ଅଛି ତାହେଲେ ପୋଡ଼ାପୋଡ଼ିର ଆବଶ୍ୟକ ନାହିଁ। ଯଦି ଖଟା ଡେଲି ଡେଲି ଖାଇକି ଭଲ ଲାଗେନି ଖଟା, ସେଇଦିନ ହିଁ ପୋଡ଼ାପୋଡ଼ି ଟିକେ, ଯେତେ ମାଛ ମାଂସ ଯାହା ବି ହେଲେ ମୋର ଟିକେ ପୋଡ଼ାରେ ମୋର ଇଚ୍ଛା ଥାଏ। ତେଣୁ ଏଇଟା ହିଁ ଟିକେ। ଆଉ ଏମିତି କିଏ କିଏ କରନ୍ତି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ତ। ଦେଖନ୍ତୁ, ଫାଇନାଲ୍ ତ ଆମର ଟମାଟୋ ପୋଡ଼ା ଏଠି ରେଡ଼ି ହେଇଗଲା। ଆଉ ଫ୍ରେଣ୍ଡସ୍, ଆମେ ତ ଯାଉଛୁ ଏବେ ଖାଇବାର ଏନ୍ଜୟ କରିବୁ, ଆଉ ଟିକେ ସମୟ ପରେ ଖାଇବୁ। ଏବେ ସବୁ ଯାଇଛନ୍ତି ବାଥରୁମ୍, ଆଉ ତେଣୁ ତାଙ୍କୁ ଟିକେ ମୁଁ ୱେଟ୍ କରିଛି। ତା ପୂର୍ବରୁ ଏଇଗୁଡ଼ା ଯାଉଛି ମୁଁ କାକୁଡ଼ି, ପିଆଜ, ତା ସହିତ ବଡ଼ି ଟିକେ ଚୁରା ହେଇକି ପଡ଼ିବ, ଟମାଟୋ, ଏମିତି କରିକି ଗୋଟେ ପାଗ ପାଣି ହେବ। ଆଉ ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଆଜିର ଖାସ୍ କରି ମୋ ରେସିପି ଆଉ ଯାହା ଯାହା ଆପଣମାନଙ୍କ ସହିତ ସେୟାର କଲି ଆଜି କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଏ ଭିଡ଼ିଓଟି ଆପଣମାନେ ଏନ୍ଜୟ କଲେ କି ନାହିଁ ନିଶ୍ଚୟ ବି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏନ୍ଜୟ କରିଥିବେ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ ଦେବେ।
ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ବାଏ ବାଏ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।